ମାଛ ଧରୁଛନ୍ତି। ନା କରାଣ୍ଡି, କଉ। ଆଉ ଧନ ମାଛଟା ପକେଇ ଦେଇଛି। ଧନ ଦୌଡ଼ିକି ପଳେଇଲାଣି। ଦରି ପକେଇଦେଲେ ଧୀରେ ଜୋରସେ ପଡ଼ିଗଲା ଟିକେ ଧୀରେ। ତରକାରୀ ବାଢ଼ିଦେବା।
ବୋଧେ ମୋ ଶ୍ୱଶୁର ଆଜି ଆସିବେ।
ହେଇଗଲା। ଗଡ଼ିଶ ମାଛ ହେଲା ବଡ଼ କରାଣ୍ଡି। ବାପା ତ ଗଡ଼ିଆର ମାଛ ଧରିଲେଣି। ବୋଉ ବି ମାଛ ଧରୁଛନ୍ତି। ଚିଙ୍ଗୁଡ଼ି ମାଛ, କରାଣ୍ଡି, କଉ। ଆମ୍ବ ବି ଗଡ଼ିଆରେ ପାଇଛନ୍ତି। ଏତିକ ମାଛ ଧରି ସାରିଲେଣି। ଧନ ସୁନା ମାଛ ଖାଇବେ ବୋଲି ଠିଆ ହେଇଛନ୍ତି। କେମିତି କେତେବେଳେ ରନ୍ଧାଯିବ, କେତେବେଳେ ସେ ଖାଇବେ।
ମାଛ ଚିଙ୍ଗିଡ଼ି, ଚିଙ୍ଗିଡ଼ି, ବଡ଼ ଚିଙ୍ଗିଡ଼ି।
Bye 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 bye. ତୁ କରିଦେନି, ତୁ କରିଦେନି, ବାଏ ବାଏ।
ଆଉ ଧନ ଥାଉ ଥାଉ, ମାଛ ବନେଇବା ଥାଉ। ସରିଗଲା, ଏବେ ରାନ୍ଧିବାକୁ ଯିବା।
ବଢ଼ିଆ କଣ
ସୋରିଷକୁ ଭଲ ଭାବରେ ପ୍ଲେନ୍ କରିକି ବାଟିବା। ସରିଗଲା। ଖଟାକୁ ଭେଦେଇ ଦେବା। ଏ ମାଛ ନେଇ ଆସିଲି ତ ହଳଦୀ, ଲୁଣ, ବଟା ମସଲା ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତ ଗୋଳେଇ ଦେଲା, ରଖିଦେବା କିଛି ସମୟ। କଢ଼େଇ ତ ଗରମ ହେଇଗଲାଣି। ପ୍ରଥମେ ମାଛ ଭାଜିବା ପାଇଁ ତେଲ ପକାଇବା। ତେଲ ଗରମ ହେଇଯାଉ, ଚାରିଆଡ଼େ ଟିକେ କରିଦେବା। ତେଲ ଗରମ ହେଇଯାଇଛି। ଏବେ ମାଛ ପ୍ରଥମେ ଗଡ଼ିଶ ମାଛଟା ପକାଇ ଦେଇଛି। ଧନ ଦୌଡ଼ିକି ପଳେଇଲାଣି। ଦରି ପକାଇଦେଲେ ଧୀରେ ଜାଳ ଦେବା, ଆଉ ଟିକେ ଟିକେ ହେବା ପାଇଁ ଛାଡ଼ିଦେବା। ନଉଟେଇବା।
ପ୍ରଥମେ ତେଲ ପକାଇବା। ଲଙ୍କା ପକା ହେଇଗଲାଣି। ତାପରେ ଫୁଟଣ ପକାଇବା, ପଞ୍ଚୁ ଫୁଟଣ, ପିଆଜ, ପିଆଜଟା ଲାଲ ଅଂଶ ହେବାକୁ ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲାରେ ପଡ଼ିଛି, ସେଥିପାଇଁ ଗୋଟା ମସଲା, ଗୋଟା ଲଙ୍କା ବି ପଡ଼ିଛି, ସେଥିପାଇଁ ଅଳ୍ପ କିଛି ପକାଇଛି। ଅଳ୍ପ କିଛି ମୁଁ କଲର୍ ମସଲା ନେଇଛି। ଚକୁଡ଼ି ଦେଇଥିଲି, ତାର ରସ ବାହାର କରିଥିଲି, ଖଟା ପାଣି ଦେବା। ଏବେ ସୋରିଷ ପକାଇବା। ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି, ଏବେ ମାଛ ଛାଡ଼ିବା।
କୋଉ ଗୋଟେ ରଖିବୁ ମାନେ ପକେଇବୁନି।
ହାଲକେଇକି ଟିକେ ଡାଙ୍ଗେଇ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଅଳ୍ପ ଚିନି
ଭଲ ଭାବରେ ଟିକେ ହାଲକେଇକି ଡାଙ୍ଗେଇ ଦେବା। ମାନେ ତ ଦେଖିଲେ କେମିତି ମୁଁ ମାଛର ତରକାରୀ ପ୍ରସ୍ତୁତ କଲି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଚ୍ୟାନେଲଟିକୁ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ଦେଖିବେ, ସେୟାର କରିବେ ସମ୍ପର୍କୀୟ ସହିତ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଏବେ ତରକାରୀ ପୁରା ରେଡ଼ି ଖାଇବା ପାଇଁ। ବାପା ବୋଉ ତ ସବୁ ପରିବାର ସାରା ଗାଧୋଇ ଆସିଲେଣି। ତରକାରୀ ବାଢ଼ିଦେବା। ବାପାଙ୍କ ପାଇଁ ତରକାରୀ ବାଢ଼ିଦେବା।
ବୋଧେ ମୋ ଶ୍ୱଶୁର ଆଜି ଆସିବେ।